ଭିଜିଲାନ୍ସ ଜାଲରେ ରାୟଗଡ଼ାର ସହକାରୀ କୃଷି ଅଧିକାରୀ କିଶୋର ଚନ୍ଦ୍ର ନାୟକ। ନଗଦ 5,04,560 ଟଙ୍କା ନେଇ ବୁଲେଟରେ ଘରକୁ ଯାଉଥିବା ବେଳେ ଧରିଲା ଭିଜିଲାନ୍ସ। ତେବେ ଏହି ଟଙ୍କାର ସନ୍ତୋଷଜନକ ଉତ୍ତର ଦେଇପାରିଲେ ନାହିଁ କିଶୋର ଚନ୍ଦ୍ର। ଏହାପରେ ଭିଜିଲାନ୍ସ ନଗଦ ଟଙ୍କା ଜବତ କରିଥିଲା। ତାଙ୍କ ପୈତୃକ ଘରୁ 6,30,000 ଟଙ୍କା ଜବତ କରାଯାଇଛି। ମୋଟ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ। ଏହାସହ ଅନ୍ୟ ତିନୋଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି। ତେବେ ପ୍ରତିନିଧି ସ୍ମୃତି ମହାନ୍ତି ଯୋଡ଼ି ହୋଇଛନ୍ତି। ତେବେ ସ୍ମୃତି, ଯେଉଁ ଖବର ଆସୁଛି ଯେ ରାୟଗଡ଼ାର ସହକାରୀ କୃଷି ଅଧିକାରୀ କିଶୋର ଚନ୍ଦ୍ରଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି, ତେବେ ଯେଉଁ ନଗଦ ଟଙ୍କା କଥା କୁହାଯାଉଛି ତାଙ୍କଠୁ ଜବତ ହୋଇଛି, କେଉଁଠୁ ସେ ଆଣିଥିଲେ ସେ ଟଙ୍କା, ତାଙ୍କର ନା ଆଉ କାହାର, ଏ ବାବଦରେ ସେ କ'ଣ ଉତ୍ତର ରଖିଥିଲେ ଭିଜିଲାନ୍ସ ପାଖରେ?
ହଁ, ଦେଖନ୍ତୁ ଲିପି, ଯୋଉ ଖବର ମିଳିଛି, କଲରା ବ୍ଲକର ମୃତ୍ତିକା ସଂରକ୍ଷଣ ବିଭାଗର ଯୋଉ ସହକାରୀ ଯନ୍ତ୍ରୀ ଅଛନ୍ତି ତାଙ୍କୁ ଭିଜିଲାନ୍ସ ଗିରଫ କରିଛି। କାରଣ କିଶୋର ଚନ୍ଦ୍ର ନାୟକ ଯିଏ ଅଛନ୍ତି ସହକାରୀ ଯନ୍ତ୍ରୀ, ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଆଜି ଗିରଫ କରାଯାଇଛି। କାରଣ ତାଙ୍କ ଅଫିସରୁ ସେ 5,04,000 ଟଙ୍କା ଧରିକି ଏକ ବୁଲେଟ ଗାଡି ସାହାଯ୍ୟରେ ରାୟଗଡ଼ା ସ୍ଥିତ ମଙ୍ଗଳା ମନ୍ଦିର ନିଜର ଭଡା ଘରକୁ ଯାଉଥିଲେ। ଏହି ସମୟରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଖବର ପହଞ୍ଚିଥିଲା। ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ସ୍ଥାନୀୟ ଅରବିନ୍ଦ ସ୍କୁଲ ଠାରେ ତାଙ୍କୁ ଅଟକା ଯାଇଥିଲା। ଅଟକା ଯିବା ପରେ ତାଙ୍କର ତଲାସି କରାଯାଇଥିଲା। ଏହି ସମୟରେ ତାଙ୍କ ନିକଟରୁ 5,04,000 ଟଙ୍କା ନଗଦ ତାଙ୍କ ପାଖରୁ ଧରା ପଡିଥିଲା। ତାପରେ ଏ ଖବର ପାଇ ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ପଚରା ଉଚରା କରାଯାଇଥିଲା ଯେ ଏତେ ସଂଖ୍ୟା ଟଙ୍କା, ଏତେ ପରିମାଣର ଟଙ୍କା କୋଉଠୁ ତାଙ୍କା ଆଣିଲେ, କଣ କଲେ, ଏହାର ସେ ସଠିକ ଉତ୍ତର ଦେଇପାରିନଥିଲେ। ଯାହାଦ୍ୱାରା ଭିଜିଲାନ୍ସ ବିଭାଗ ପକ୍ଷରୁ ତାଙ୍କୁ ଧରିକି ଭିଜିଲାନ୍ସ ଅଫିସକୁ ନିଆଯାଇଥିଲା। ଏହାପରେ ଆଜି ସକାଳୁ ତାଙ୍କ ବାସଭବନ ଯୋଉ ଅଛି ମଙ୍ଗଳା ମନ୍ଦିର ରାୟଗଡ଼ା ଭଡା ବାସଭବନରେ ମଧ୍ୟ ରେଡ୍ କରାଯାଇଥିଲା। ଏହି ସମୟ ତାଙ୍କ ଭଡା ଘରୁ 6,30,000 ଟଙ୍କା ମଧ୍ୟ ଜବତ କରାଯାଇଛି। ପାଖାପାଖି ମୋଟାମୋଟି ଭାବେ କହିବାକୁ ଗଲେ ଭିଜିଲାନ୍ସ ବିଭାଗ ପକ୍ଷରୁ 11,34,560 ଟଙ୍କା ତାଙ୍କ ନିକଟରୁ ନଗଦ ଜବତ କରିଛି। ଆଉ ଏତେ ପରିମାଣ ଟଙ୍କା କୋଉଠୁ ଆଣିଲେ, କୁଆଡେ ନେଇକି ଯାଉଥିଲେ, କିଏ ଦେଲା, ଏ ସମସ୍ତ ପ୍ରଶ୍ନର ଉତ୍ତର ସେ ସନ୍ତୋଷଜନକ ଭାବେ ଭିଜିଲାନ୍ସ ବିଭାଗକୁ ଦେଇପାରିନଥିଲେ, ଯାହାଦ୍ୱାରା ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। କେବଳ ଏତିକି ନୁହେଁ, ତାଙ୍କର ରାୟଗଡ଼ା ସ୍ଥିତ ମଙ୍ଗଳା ମନ୍ଦିର ଭଡା ଘରେ ମଧ୍ୟ ରେଡ୍ ଚାଲିଛି। ଏଥିସହ ତାଙ୍କର ଯୋଉ ଭୁବନେଶ୍ୱର ଖଣ୍ଡଗିରିର ପାଟପଡା କିଶୋର ବିହାର ଠାରେ ଥିବା ତାଙ୍କ ସ୍ତ୍ରୀ ଯୋଉଠି ରହୁଛନ୍ତି, ସେଠି ମଧ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ରେଡ୍ କରାଯାଇଛି ଏବଂ ନବରଙ୍ଗପୁରର ମନ୍ତ୍ରୀଗୁଡା ଠାରେ ମଧ୍ୟ ତାଙ୍କର ବାସଭବନରେ ବର୍ତ୍ତମାନ ତିନୋଟି ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ୟ କିଛି ସୂଚକ ମିଳିନାହିଁ। ବର୍ତ୍ତମାନ କେବଳ ରାୟଗଡ଼ାରୁ ହିଁ ତାଙ୍କ ନିକଟରୁ 11,34,560 ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ ଏହି ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ରେଡ୍ ପରେ ପ୍ରକୃତ କେତେ ଟଙ୍କା ତାଙ୍କ ପାଖରୁ ମିଳୁଛି ତା ଭିଜିଲାନ୍ସ ବିଭାଗ ପ୍ରକାଶ କରିବ। ଲିପି।
ନିହାତି ରୂପେ ଅନ୍ୟ ତିନୋଟି ସ୍ଥାନରେ ମଧ୍ୟ ଚଢ଼ାଉ କରୁଛି ଭିଜିଲାନ୍ସ। କିନ୍ତୁ ଏସବୁ ଭିତରେ କେଉଁ କେଉଁ ସ୍ଥାନରେ ନିର୍ଦ୍ଦିଷ୍ଟ ଭାବେ ଚଢ଼ାଉ କରାଯାଉଛି ବା ଭିଜିଲାନ୍ସର ସନ୍ଦେହ ତାଙ୍କ ଉପରେ କ'ଣ ରହିଛି?
ଦେଖନ୍ତୁ ଲିପି, ବର୍ତ୍ତମାନ ତିନୋଟି ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି। ତାଙ୍କର ରାୟଗଡ଼ା ସ୍ଥିତ ମଙ୍ଗଳା ମନ୍ଦିର ନିକଟରେ ଥିବା ଭଡା ଘରେ ମଧ୍ୟ ରେଡ୍ ଚାଲିଛି। ଭୁବନେଶ୍ୱରର ଖଣ୍ଡଗିରି ସ୍ଥିତ ପାତ୍ରପଡାର କିଶୋର ବିହାର ସେକେଣ୍ଡ ଲାଇନରେ ଥିବା ତାଙ୍କ ସ୍ତ୍ରୀ ଯୋଉଠି ରହୁଛନ୍ତି ବର୍ତ୍ତମାନ, ସେଠି ମଧ୍ୟ ରେଡ୍ ଚାଲିଛି ଏବଂ ନବରଙ୍ଗପୁରର ମନ୍ତ୍ରୀଗୁଡା ଥିବା ତାଙ୍କ ବାସଭବନରେ ମଧ୍ୟ ରେଡ୍ ଚାଲିଛି। ଟୋଟାଲ ମୋଟାମୋଟି ଏବେ ତିନୋଟି ଜାଗାରେ ତାଙ୍କର ରେଡ୍ ଚାଲିଛି ଭିଜିଲାନ୍ସ ବିଭାଗ ପକ୍ଷରୁ ଏବଂ ରେଡ୍ ସମାପ୍ତ ପରେ ପ୍ରକୃତ ତଥ୍ୟ ଜଣାପଡିବ କେତେ ତାଙ୍କ ନିକଟରୁ କଣ କଣ ସବୁ ଜବତ କରିଛି ଭିଜିଲାନ୍ସ ବିଭାଗ, ତାର ରେଡ୍ ପରେ ଜଣାପଡିବ ଲିପି।
ନିହାତି ରୂପେ ରେଡ୍ ପରେ ହିଁ ସ୍ପଷ୍ଟ ହୋଇପାରିବ ଯେ ଭିଜିଲାନ୍ସ ତାଙ୍କ ପାଖରୁ କ'ଣ କ'ଣ ତଥ୍ୟ ଆଣିପାରିଛି ଏବଂ ଆଉ କେତେ ଟଙ୍କା ସେ ଠୁଳ ରଖିଛନ୍ତି ଯାହାର ହିସାବ ତାଙ୍କ ପାଖରେ ନାହିଁ। ବହୁତ ବହୁତ ଧନ୍ୟବାଦ ସ୍ମୃତି ରଞ୍ଜନ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।